ଚ୍ୟାନେଲ ରୋଜାଲିନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଗୋଟେ ସୁନ୍ଦର ଓଡ଼ିଆ ଘରର ରେସିପି ନେଇକି ଆସିଛି, ସନ୍ତୁଳା। ଓଡ଼ିଆ ଘରର ସନ୍ତୁଳା ଆମେ କେମିତି କରିବା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ତ ଜାଣିଥିବେ ଶୀତଦିନ ମାର୍କେଟରେ ପରିବା ପୁରା ଆଭେଲେବୁଲ୍ ମିଳୁଛି, ବିଶେଷ କରି ମୂଳା। ମୂଳା ପକାଇକି ଆମେ କେମିତି ସନ୍ତୁଳା କରିବା, ଚାଲନ୍ତୁ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ସନ୍ତୁଳା ପାଇଁ ମୁଁ କ'ଣ କ'ଣ ପରିବା କାଟିଛି। ମୂଳାର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ଆଳୁ, ବାଇଗଣ, ବିନ୍ସ, ଟମାଟ, କଖାରୁ। ଦେଖନ୍ତୁ, ଅଲରେଡ଼ି ମୋର ପାଣି ବସେଇ ଦେଇଥିଲି ସନ୍ତୁଳା ପାଇଁ, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉ ତ, ତେଣୁକରି ମୁଁ ପାଣି ବସେଇ ଦେଇଥିଲି। ଦେଖନ୍ତୁ, ପାଣିଟା ବର୍ତ୍ତମାନ ଫୁଟିଲାଣି। ଆମେ ସେଥିରେ ସବୁ ପରିବା ଯାକ ଦେବା। ଦେଖନ୍ତୁ, ପ୍ରଥମେ ମୂଳା, ସବୁ ପରିବା ଆମେ ଏକାଥରେ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପରିବା ଏକାଥରେ ଆଡ଼୍ କରିଦେଇଛି। ଆକୁ ଟିକିଏ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବା। କଖାରୁଟାକୁ ଟିକେ ପରେ ଆଡ଼୍ କରିବା। ଦେଖନ୍ତୁ, ଏଥର ସନ୍ତୁଳାଟା ଟିକିଏ ଫୁଟିଗଲା। ତାପରେ ଆମେ କଖାରୁ ପକାଇଦେବା। କଖାରୁ ପକାଇଦେଲେ ତାପରେ ଗୋଟେ ପିଞ୍ଚ ହଳଦୀ, ଜଷ୍ଟ ଟିକେ ନାକୁ ପକାଇବା। କ'ଣ ପାଇଁ ନା ସନ୍ତୁଳାରେ ହଳଦୀଟା ପକାଇଲେ ତା'ର ଟେଷ୍ଟଟା ଆଉ ଆସେନି ଭଲ। କିନ୍ତୁ ଆମର ଓଡ଼ିଆ ଘର ଅଛି ପରମ୍ପରା ଯେ ବିନା ହଳଦୀରେ କୌଣସି ତରକାରୀ କରାଯାଏ ନାହିଁ। ତେଣୁକରି ଟିକେ ନାକୁ ହଳଦୀ ପକାଇଦେବା। ତାପରେ ଲୁଣ ପକାଇଦେବା। ଦେଖନ୍ତୁ, ଲୁଣ ପକାଇଦେଲେ, ଲୁଣ ପକାଇ ଦେଇକି ସନ୍ତୁଳାକୁ ଆଉ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ସନ୍ତୁଳା ଫୁଟିବାର 5ରୁ 7 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିବା। ତାପରେ ଆମେ ସେଥିରେ ଟମାଟୋ ପକାଇବା। ଟମାଟୋ ପକାଇ ଟିକେ ତାକୁ ଘାଣ୍ଟି ଦେବା। ସନ୍ତୁଳାକୁ ସବୁବେଳେ ହାଇ ଫ୍ଲେମ୍ ଦେଇକି ରୋଷେଇ କରିବେ, ଫ୍ଲେମ୍ କେବେ ଲୋ କରିବେନି, କାରଣ ସନ୍ତୁଳାଟା ବେଶୀ ସିଝିଗଲେ ଭଲ ଲାଗେନି। ସନ୍ତୁଳା ହାଇ ଫ୍ଲେମ୍ ଦେବେ, ବହୁତ ଶୀଘ୍ର ସନ୍ତୁଳାଟା ବହୁତ ଶୀଘ୍ର ହେଇଯାଏ। ଆମେ ଏବେ ଟମାଟୋ ପକାଇ ଦେଇକି ଆଉ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ଛାଡ଼ି ଦେଇକି ଆମେ ତା'ର ଛୁଙ୍କ ପାଇଁ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇଗଲା। ଏବେ ଆମର ସନ୍ତୁଳା ହେଇଗଲାଣି। ତାକୁ ଆଉ ଖାଲି ଛୁଙ୍କ ଦେବା। ଦେଖନ୍ତୁ, ବର୍ତ୍ତମାନ ସନ୍ତୁଳା ହେଇଗଲାଣି। ମୁଁ ତାକୁ କାଢ଼ି ଦେଉଛି, ଛୁଙ୍କ ଦେବା। ତାପରେ ଦେଖନ୍ତୁ, ବର୍ତ୍ତମାନ କଢ଼େଇ ତାତିଲାଣି। ଚାଲନ୍ତୁ ତେଲ ପକାଇଦେବା। ତେଲ ପକାଇଲେ ସୋରିଷ ତେଲ ମୁଁ ପକାଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ପକାଇ ପାରିବେ, କିନ୍ତୁ ସୋରିଷ ତେଲରେ ଟିକେ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ତେଲ ତାତିଗଲା। ତାପରେ ଆମେ ପଞ୍ଚ ଫୁଟଣ ଫୁଟେଇଦେବା।
130 ଟଙ୍କା। ଷ୍ଟିଲ୍ ବେଲା 70 ଟଙ୍କା। ଷ୍ଟିଲ୍ ଢାଳ 70 ଟଙ୍କା। ଷ୍ଟିଲ୍ ତାଟିଆ।
ଦେଖନ୍ତୁ, ତାପରେ ମୁଁ ଦେଖନ୍ତୁ
ରସ ହାଣ୍ଡି 70 ଟଙ୍କା।
ଦେଖନ୍ତୁ
ରସ କଡ଼େଇ 70 ଟଙ୍କା।
ପିଆଜ ପକାଇଦେଲି। ତାପରେ ପିଆଜ ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା ଏବଂ ତାକୁ ଟିକେ ଘାଣ୍ଟି ଦେବା।
70 ଟଙ୍କା। 130।
ଦେଖନ୍ତୁ, ପିଆଜ ଟିକେ ପାଚିଗଲାଣି। ତାପରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା।
ଆଉ ବଢ଼ିଆ ବାସ୍ନା ହେଲାଣି ଧନିଆ ପତ୍ର ତ ବାସ୍ନା ଆପଣମାନେ ଜାଣିଥିବେ, ଶୀତଦିନେ ଧନିଆ ପତ୍ରର ବାସ୍ନା କେତେ ଭଲ। ତାପରେ ଆମେ ତା ସହିତ ସନ୍ତୁଳା, ତାପରେ ଆମେ ସନ୍ତୁଳା ଢାଳିଦେବା। ବର୍ତ୍ତମାନ ପିଆଜ ହେଇଗଲା, ତାପରେ ଆମେ ସନ୍ତୁଳା ଢାଳିଦେବା। ଲେନ୍ସ ଖରାପ। ବର୍ତ୍ତମାନ ଆମର ସନ୍ତୁଳା ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଆମର ସନ୍ତୁଳା ରେଡ଼ି।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Please please like, share, subscribe ନିଶ୍ଚିନ୍ତ କରିଦେବେ। ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେଖିଲେ ହିଁ ମୋତେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଇଚ୍ଛା ହେବ। Thank you.